ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାରେ ଆମ ଆଦମୀ ପାର୍ଟି ତରଫରୁ ବ୍ୟବସ୍ଥାପକ ନଗର ପରିବର୍ତ୍ତନ ଯାତ୍ରା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରୁ ଗତ 10 ତାରିଖଠାରୁ ଗଞ୍ଜାମ ଜିଲ୍ଲା ଆମ ଆଦମୀ ପାର୍ଟି ତରଫରୁ ବ୍ୟବସ୍ଥା ପରିବର୍ତ୍ତନ ଯାତ୍ରା ବାହାରି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କୁ ସଚେତନ କରାଇବା ସହ ଦିଲ୍ଲୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଙ୍କ ମଡେଲକୁ ଆମ ରାଜ୍ୟରେ ପାର୍ଟି ଆଗାମୀ ଦିନରେ ସରକାରଙ୍କୁ ଆସିଲେ ଲାଗୁ କରିବ ବୋଲି ଜିଲ୍ଲା ସମ୍ପାଦକ ଶ୍ରୀ ଆଦିତ୍ୟ ରାଥ ବକ୍ତବ୍ୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାତ୍ରାର 12 ଦିନରେ ସୋରଡ଼ା, ଧରାକୋଟ, ବରଗଡ଼, ନୂଆଗଡ଼ ଅଞ୍ଚଳରେ ପରିବର୍ତ୍ତନର ଯାତ୍ରାର ରଥ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆହ୍ୱାୟକ ଶ୍ରୀ ସୁଭାଷ ରାଉତ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ଶ୍ରୀ ସୁଧୀର ରାଉତ, ନଗର ସଭାପତି ଶ୍ରୀ ହରିପ୍ରସାଦ, ଶ୍ରୀ ମନୋଜ ମିଶ୍ର, ଶ୍ରୀ ରିତେଶ ଦାସ, ଶ୍ରୀ ପ୍ରଶାନ୍ତ ନାୟକ, ଶ୍ରୀ ସୁକାନ୍ତ ବେହେରା, ଶ୍ରୀ ବିଷ୍ଣୁ ରଣା, ଶ୍ରୀ ମନୋଜ ବିଷୋୟୀ, ଶ୍ରୀ ନାରାୟଣ ସାହୁ, ଶ୍ରୀ ପ୍ରଦୀପ ଚୌଧୁରୀ, ଶ୍ରୀ ଅଭିମନ୍ୟୁ ଦଳାଇ, ଶ୍ରୀ ପରଶୁରାମ ସାହୁ, ଶ୍ରୀ ମନୋଜ ପାଢ଼ୀ ଓ ଶ୍ରୀ ବଳଦେବ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସଦଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.